ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଟାଇମ୍ ହେଇଗଲାଣି ଆସିକି ପାଖାପାଖି 7ଟା। ଆଉ ଜଷ୍ଟ ମୁଁ ଏବେ ଉଠିଲି, ଉଠିକି ବେଡ଼ରୁ ଓହ୍ଲେଇନି। ଏବେ ଯିବି ଘରକୁ, କୁକୁଡ଼ାଙ୍କୁ ଖୋଲିବି। ଛୋଟ କୁକୁଡ଼ା ଅଛି, ତାଙ୍କର ଯେଉଁ ଖାଇବା ପିଇବା, ପାଣି, ଦାନା ଟିକେ ଦେଇଦେବି। ଦେଲା ପରେ ଆଜି ଯିବି ଉଠେଇବା ପାଇଁ ପେମେଣ୍ଟ, ମାନେ ଯେଉଁ ପଇସା ଆସିଥିଲା ମୋର ଫେସବୁକ୍ରୁ, ସେ ପଇସା ଉଠେଇକି ଆଣିବି ଏଟିଏମ୍ରୁ। ତ କ'ଣ କ'ଣ କରୁଛି ଆପଣମାନେ ନିଶ୍ଚୟ ଜାଣିପାରିବେ ଯଦି ବ୍ଲଗ୍ରେ କଣ୍ଟିନ୍ୟୁ ରହିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆଶା କରିବି ଆପଣ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ କ'ଣ କ'ଣ ଆଜି କରୁଛି, ମାନେ କିଛି ଜିନିଷ ଅଛି, ଯେଉଁ ଜିନିଷ ବୋଉର ଇଚ୍ଛା ଥିଲା, ସେ ଜିନିଷ ସବୁ କରିବାର ଅଛି। ତ ଏବେ ଆଗେ ଯାଉଛି, ପଇସାଟା ଉଠେଇକି ନେଇ ଆସିବି, ଆଉ ତାପରେ ସେଠୁ ଏକାଥରେ ଜିନିଷପତ୍ର ନେଇକି ଆସିବି। ତାପରେ ଗାଧୁଆ ପାଧୁଆ ହବ। ଗାଧୁଆ ପାଧୁଆ ହେଲା ପରେ ମନ୍ଦିର ଯିବି। ମନ୍ଦିରରୁ ଆସିଲା ପରେ ଯାଇକି ଖିଆପିଆ କରିବା। ଆଉ ବରଂ ଲେଟ୍ ହଉ, କିଛି କଥା ନାହିଁ, କିନ୍ତୁ ଏବେ ଯାଉଛି ଆଗେ ଏଟିଏମ୍ ଯିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଠୁ ଷ୍ଟାର୍ଟ କରିବା। ଟି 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 ଟି। ଦୋକାନରେ ଖାଇଦେବ, ଖାଇଦେବ।
ସେ କୁକୁଡ଼ାଟା ଥଣ୍ଟ ଉପରେ ଗଲାଣି। ହେଇ କଳା କୁକୁଡ଼ା।
ତ ଫ୍ରେଣ୍ଡସ୍, ଫାଇନାଲି କୁକୁଡ଼ାଙ୍କ କାମ ସବୁ ସରିଗଲା। ବଡ଼ କୁକୁଡ଼ାଙ୍କୁ ଖାଇବାକୁ ଦେଇଦେଲି ଖୋଲିକି, ଆକୁ ବି ଟିକେ ଖାଇବାକୁ ଦାନା ପାଣି ଦେଇଦେଲି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଏଟିଏମ୍। ପ୍ରବଳ ଖରା ଅଛି, ଏଇଟା ପାଣି ଖରା କୁହନ୍ତି, ଏଇ ଖରା ହଉଛି, ଚାଉଁ ଚାଉଁ ଲାଗୁଛି ଗାଧୋଇବା। ତ ଫ୍ରେଣ୍ଡସ୍, ଫାଇନାଲି ଏଟିଏମ୍ ଆସି ପହଞ୍ଚିଗଲି। ଏବେ ପଇସା ଡ୍ର କରିକି ନେଇକି ଯିବା।
ଆରେ, କାଗଜ ବାହାରୁଛି ନା ଭାଇ, ନା କାଗଜ ବାହାରୁନି?
ନା, ବାହାରୁନି।
ବାହାରୁନି।
ଫ୍ରେଣ୍ଡସ୍, ଫାଇନାଲି ପଇସା ୱିଥଡ୍ର ହେଇଗଲା। ଏବେ ଚାଲନ୍ତୁ ଘରକୁ ଯିବା। ନାଇଁ, ଘରକୁ ନାଇଁ, କିଛି ମାର୍କେଟିଂ କରିବାର ଅଛି, ତାପରେ ଘରକୁ ଯିବା। ଭାଇ, ଗୋଟେ ଭଲ ଶାଢ଼ୀଟେ ଦିଅ, ଏଇ ବୋଉ ଫଟୋରେ ଲଗେଇବା ପାଇଁ। ହୁଁ, ଏଇ ଫଟୋରେ ପିନ୍ଧିବା ପାଇଁ। ଆଉ ହଁ, ବଡ଼ ଲୁଗା, ଯେମିତି ଶାଢ଼ୀ ପିନ୍ଧନ୍ତି, ଯୋଉ ଶାଢ଼ୀ ଦେଖି ଗୋଟେ ଦିଅ।
ମାଲିକ ଉଠା, ମାଲିକ ଟିକେ ଏଟା ଉଠା।
ନା।
ରୁଟି ଅଛି ଦେହରେ, ରୁଟି ଅଛି।
ସେଇଗୁଡ଼ା ମୋର ଦରକାର। ନା ମ, 1100, 800 ରଖ। 100 ଟଙ୍କା ଦିଅ, ଦିଅ, 100 ଦିଅ। ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଆମ ଶିବ ମନ୍ଦିରକୁ। ତ ମୁଁ କହିଥିଲି ଯେ ବୋଉର ଇଚ୍ଛା ଥିଲା ଯେ ପ୍ରଥମ ପେମେଣ୍ଟ ଆସିଲେ ଆଗେ ଆମ ରାମେଶ୍ୱରଙ୍କ ମନ୍ଦିରରେ ଟିକେ ଗୁଡ଼ପଣା ଢାଳିବୁ। ତ ସେଥିପାଇଁ ଦେଖନ୍ତୁ, କ୍ଷୀର, କଦଳୀ ଆଉ ଘିଅ ଦୀପ, ଫୁଲ, ଧୂପ। ଏଇଠି ଗୋଟେ ଗଇଛ ଫୁଲ ଅଛି, ଦେଖନ୍ତୁ, ନେଇକି ଯାଉଛି। ତ ଚାଲନ୍ତୁ, ଏବେ ଯିବା ମନ୍ଦିରକୁ। ନା ନା, ନିଅନ୍ତୁ, ଏଇଠି ଥୋଇଦେବି। ଏଇ ଗଇଛ ଫୁଲଟା ଅଛି, ଟିକେ ଚଢ଼େଇ ଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଗଇଛ ଫୁଲ। ହୁଏତ କେହି ଜାଣିନଥିବେ, ଏଇଟା ହେଉଛି ଶିବଙ୍କର ପୁରା ଅତି ପ୍ରିୟର ଫୁଲ ନା କ'ଣ? ହଉ, ଗୁଡ଼ ଅଛି, ଗଞ୍ଜେଇ, କଦଳୀ, ଫୁଲ ଟିକେ ଚଢ଼େଇଦେବେ ଆଉ ସେ ଗଇଛ ଫୁଲଟା ଟିକେ ଲଗେଇଦେବେ, ହେଲା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଗାଁର ଶିବ ମନ୍ଦିର। ମୁଁ ତ ଆଗରୁ ଇଟିଂ ଚ୍ୟାନେଲରେ ଦେଖେଇଥିଲି, ଏଠି ବ୍ଲଗ୍ ଚ୍ୟାନେଲରେ କେବେ ଦେଖେଇନି। ତ ଏଇଟା ହେଉଛି ମନ୍ଦିରର ଭିତର। ତ ମୁଁ ପୁରା ମନ୍ଦିରଟା ଦେଖାଉଛି ଆପଣଙ୍କୁ, ପୁରା ଫୁଲ୍ ମନ୍ଦିରଟା। ଏଇଟା ହେଉଛି ମନ୍ଦିରର ଲୁକ୍ସ। ଏଇଟା ଆମ ଗାଁର ଶିବ ମନ୍ଦିର, ରାମେଶ୍ୱରଙ୍କ ନାଁରେ ପୁରା ପରିଚିତ। ଆଉ ବହୁତ ଲୋକ ଏଠି ଆସନ୍ତି। ଆଜି ଶୁକ୍ରବାର ଅଛି, ସେଥିପାଇଁ ଲୋକ ଆଜି ନାହାନ୍ତି। ଟାଇମ୍ ବି ଅଲରେଡ଼ି 12ଟା ପାଖାପାଖି ହେଇଗଲାଣି। ମାଟି ଦୀପ ମୁଁ କିଣିକି ଆଣିଲି, କାହିଁକିନା ଏ ଦୀପକୁ ରଖିକି ତ ଘରକୁ ଯାଇ ହେବନି ପିତ୍ତଳ ଦୀପ, ସେଥିପାଇଁ ମାଟି ଦୀପ ନେଇକି ଆସିଲି କିଣିକି। ଆଉ ଘିଅ ତ ନେଇକି ଆସିଥିଲି, ପୁରା ଗୁଆ ଘିଅ। ତ ଫ୍ରେଣ୍ଡସ୍, ଫାଇନାଲି ମନ୍ଦିରରେ ପୂଜା ସରିଗଲା, ମାନେ ଘର୍ଷଣ ହେଇଗଲା। ଆଜି ଟିକେ ବାର ନଥିଲା, ସେଥିପାଇଁ ନନା ବି ଘରେ ଥିଲେ। ତ ଯାହା ହଉ, ତାଙ୍କୁ ଡାକିକି ଆଣିଲି, ଯାହା ପୂଜା କରିଦେଲେ। ତ ବୋଉର ଗୋଟେ ଇଚ୍ଛା ଥିଲା ଯେ ଫାଷ୍ଟ ପେମେଣ୍ଟ ପାଇଲେ ମନ୍ଦିରରେ ନେଇକି, ରାମେଶ୍ୱର ମନ୍ଦିରରେ ନେଇକି ଘର୍ଷଣ କରିବୁ, ଗୁଡ଼ ପଣା ଢାଳିବୁ। ତ ସେଇ ଇଚ୍ଛାଟା ଆଜି ପୂରଣ ହେଇଗଲା। ବାକି ମୋର କିଛି ଇଚ୍ଛା ଅଛି, ସେଟା ଘରେ ଗଲେ ଏବେ କରିବି। ଆପଣ ତ ଦେଖିକି ଭିଡ଼ିଓ ଜାଣିସାରିଥିବେ ଯେ ବୋଉ ପାଇଁ ଗୋଟେ ଲୁଗା ଆଣିଥିଲି ବୋଉର ଫଟୋ ପାଇଁ।
ତ ଫ୍ରେଣ୍ଡସ୍, ସବୁ କାମ ତ ଏବେ ସରିଗଲା। ଏବେ ଟିକେ ବ୍ରେକଫାଷ୍ଟ କରିଦେବା। ତ ଦେଖନ୍ତୁ, ବ୍ରେକଫାଷ୍ଟରେ ରୁଟି, ଆଳୁଦମ, ଏ ଭଜା, ଆମ ଗାଧୁଆଳ ଭଜା ହେଇଗଲାଣି, ବନ୍ଧାକୋବି ତରକାରୀ। କ'ଣ କହିଲ? ଆମ୍ବ? ନା ନା, ଥାଉ ନା। ଛୁଆ କୁଆଡ଼େ ଗଲେ? ଘର୍ଷଣ ଘର୍ଷଣ ଖା। ହାତ ଦେଖା, ହାତ କ'ଣ ହେଇଛି? ଦି ହାତ ଦେଖା, ପଡ଼ିବ। ଇଆଡ଼େ ଦେଖା, ଜମା ପକାନା। ରାମେଶ୍ୱରଙ୍କ ପାଦୁକା, କଦଳୀ। ର ର, P P P P. ଏପଟେ ଦେ ନା, ଗୋଟେ କଦଳୀ ପତ୍ର ନେଇକି ଆ ନହେଲେ। ତୁ ନେ, ଏଠି ଦେ। ହୁଁ, ପି ପି ପି। ଏପଟୁ ଦେଖା, ପଡ଼ିବ। ଦି ହାତ ଦେଖା। ଅଳ୍ପ କାଇଁ ଭୋଗ ଖାଇବ? ସେଇଠି ଖା, ସେଇଠି ଖା, ସେଇଠି ଖା, ସେଇଠି ଖା। ପଡ଼ିବ, ପଡ଼ିବ, ପଇଲା, ପଇଲା, ପଇଲା ରେ। ଆଉ ତୋ ନେ। ନେଇ ସାରିଲୁଣି? ଆଉ ତାଙ୍କୁ ଡାକିଲି, ସେ ଛୁଆଙ୍କୁ ଦିଟା ଯୋଉ ଥିଲେ। ପଳେଇଲେ। ହଁ, ଯା। ସନ୍ଧ୍ୟାବେଳକୁ ପଳେଇ ଆସିବ ହେଲା। ତୁ ଆସିବୁ ଏଇ। ହେଁ, ସିଏ କ'ଣ ତୋ ନା? ହଁ, ଟ୍ୟୁସନ। କ'ଣ ତୋ ନାଁ କ'ଣ ରେ? ଆଳୁ। ଆଳୁ ନା ପିଆଜ? ଆଳୁ।